ପ୍ରଥମେ ଇସ୍କନ ସମ୍ମୁଖରେ ଜମୁଥିବା ପାଣି ସମସ୍ୟାର ସମାଧାନ କର, ତାପରେ ପାର୍କରେ ହାଇମାକ୍ସ ଲାଇଟ୍ ଲଗାଇବ, ନହେଲେ ୱାର୍ଡରେ ପୁରାଇ ଦେବୁନି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ ଚେତାବନୀ ଶୁଣାଇଛନ୍ତି ଭୁବନେଶ୍ବର ବାସିନ୍ଦା। ଅପରାଜିତାଙ୍କ ଆଚରଣକୁ ବିରୋଧ କରି ମହିଳାମାନେ ତାତିବା ସହ ଖୋଲା ଚେତାବନୀ ଦେଇଛନ୍ତି। ଗତକାଲି ବିନା ଅନୁମତିରେ 25 ନମ୍ବର ୱାର୍ଡରେ ଥିବା ପାର୍କରେ ଅପରାଜିତା ଷଡଙ୍ଗୀଙ୍କର କିଛି ଲୋକ ହାଇମାକ୍ସ ଲାଇଟ୍ ଲଗାଇବା ପାଇଁ ଯାଇଥିବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। 5 ବର୍ଷ ହେବ ଜାତୀୟ ରାଜପଥ ଇସ୍କନ ସମ୍ମୁଖରେ ଜମୁଥିବା ପାଣି ସମସ୍ୟାର ସମାଧାନ କରିବାକୁ କୁହାଯାଇଥିବା ବେଳେ ତାହା ନକରି ନିର୍ବାଚନ ଆସିବା ପୂର୍ବରୁ ପାର୍କରେ ଲାଇଟ୍ ଥିବା ବେଳେ କାହିଁକି ହାଇମାକ୍ସ ଲାଇଟ୍ ଲଗାଯାଉଛି ବୋଲି ମହିଳାମାନେ ପ୍ରଶ୍ନ କରିଥିଲେ। ପ୍ରଶ୍ନବାଣ ଏବଂ ପ୍ରବଳ ବିରୋଧ ପରେ ଅପରାଜିତାଙ୍କ ଲୋକମାନେ ଗାତ ଖୋଳି ଚାଲି ଯାଇଥିଲେ। ସେହି ଗାତକୁ ଆଜି ସ୍ଥାନୀୟ ମହିଳାମାନେ ଏକାଠି ହୋଇ ପୋତିବା ସହ ଆଗ ଇସ୍କନ ସମ୍ମୁଖ ସମସ୍ୟାକୁ ପ୍ରଥମେ ସମାଧାନ କରିବାକୁ କହିଛନ୍ତି।
ପାର୍କରେ ପାଣି ଆଉ ଲାଇଟ୍ ବିକାଶ ହେଇପାରିବ? ତମର ଯଦି ବିକାଶ କରିବାର କେଉଁଠି କିଛି ଅଛି, ତାହେଲେ ତ ଇସ୍କନ ପାଖରେ ପାଣି ଭାସୁଛି, ସେଠି କିଛି ମାନେ ଲୋକ ଗାଡ଼ି ଯାଇପାରୁନାହାନ୍ତି, ଟିକେ ବର୍ଷା ହେଲେ ଯାଇପାରୁନାହାନ୍ତି, କିଛି କରୁନାହାନ୍ତି। ତମେ ସେଇଠି ତ କୁହାହେଲା ତମେ ସେଠି ଟିକେ ମାନେ କେନ୍ଦ୍ରରୁ ପରମିସନ୍ ଆଣିକି ସେ କାମ କର, ସେତିକି ତ ବିକାଶ କରିପାରୁନ। ଆଉ ଏ ଛୋଟ ଛୋଟ ପାର୍କରେ ବିନା ପରମିସନରେ ପଶିକି ଗାତ ଖୋଳି ଇଏ କରି ଏଠି ଜାରବସ୍ତ କରୁଛ।
ହଠାତ୍ ଦେଖିଲା ବେଳକୁ ଗାଡ଼ ଖୋଳା ହେଇଛି, ଛୋଟ ଛୁଆ ବୁଲୁଛନ୍ତି, ଆଜି ପଡ଼ିଯିବେ, ତାଙ୍କ ଗୋଡ଼ ଭାଙ୍ଗିଯିବ, ବୁଢ଼ା ବୁଢ଼ୀ ଖସି ପଡ଼ିବେ। ତାର ଦାୟୀ କିଏ ରହିବେ? ସାଂସଦ ମହାଶୟ ରହିବେ ଦାୟୀ? ତାଙ୍କ ଏରିଆର ଇଏ ଇସ୍କନ ପାଖରେ ବର୍ଷା ପାଣିରେ ଭାସୁଛି। ନା, ଆମ ସାଙ୍ଗରେ ଦେଖା ହେଇନାହାନ୍ତି। ନା, ଦେଖା ହେଇନାହାନ୍ତି। ଚାଲିଛନ୍ତି। ବିକାଶ କ'ଣ ବିକାଶ ହେଉଛି? ପାର୍କରେ ଗାଡ଼ ଖୋଲିଦେଲେ ବିକାଶ?